ଆମକୁ ଜଣେ ମାରିଥିଲା ସାର୍, ସେ ମାରିଛି ବୋଲିକିରି ତା ନାଁରେ କମ୍ପ୍ଲେଣ୍ଟ କରିବାକୁ ଆମେ ଯାଇଥିଲୁ ସେଇଠି। ତା ନାଁରେ ଯାଇକିରି କମ୍ପ୍ଲେଣ୍ଟ ସେଇଠି କଲୁ, ମାରିଲା ବୋଲିକିରି ସେ କମ୍ପ୍ଲେଣ୍ଟ ସେ ଲେଖିଲା, ଗାଁରେ ଆମକୁ ବାସନ୍ଦ କରିଦେଲେ। ଆଡ଼େ ଆମେ ଆଇଛୁ ଲଉଡ଼ିଗାଁରୁ, ଆମକୁ ଗାଁରେ ବାସନ୍ଦ କରିଦେଇଛନ୍ତି। ଦୋକାନ ସାମାନ ପତ୍ର ପାଣି ନିଆଁ କିଛି ଦେଉନାହାନ୍ତି, ଅଟୋ ଫୁଲ କିଛି ନାହିଁ, ପୁରା ବନ୍ଦ କରିକି ଆମକୁ ରଖୁଛନ୍ତି। 15 ଦିନ ହେଇଗଲା। ଆମେ କ'ଣ କହିବାକୁ ଗଲେ ଗୋଳନ୍ଥରା ଥାନାକୁ 3 ଥର 4 ଥର ଆମେ ଯାଇଥିଲୁ। ଆମ ଗାଁରେ ବାସନ୍ଦ କରିଦେଇଛୁ ସାର୍, ଆମକୁ କିଛି ଦେଉନାହାନ୍ତି ସାର୍। ଆମକୁ ଜଣେ ମାରିଥିଲା ସାର୍, ସେ ମାରିଛି ବୋଲିକିରି ତା ନାଁରେ କମ୍ପ୍ଲେଣ୍ଟ କରିବାକୁ ଆମେ ଯାଇଥିଲୁ ସେଇଠି। ତା ନାଁରେ ଯାଇକିରି କମ୍ପ୍ଲେଣ୍ଟ ସେଇଠି କଲୁ, ମାରିଲା ବୋଲିକିରି ସେ କମ୍ପ୍ଲେଣ୍ଟ ସେ ଲେଖିଲା, ଗାଁରେ ଆମକୁ ବାସନ୍ଦ କରିଦେଲେ। ଆଡ଼େ ଆମକୁ ଆଇଲା କେସ୍, ପୁଲିସ ଆଇଲା ଘରକୁ, ଆମକୁ ବୁଝିଲେ କେମିତି ମାରିଲା, କେଉଁଠି ମାରିଲା, ସବୁ ଲେଖାଲେଖି କରିକିରି କମ୍ପ୍ଲେଣ୍ଟ ଫାଇଲ୍ କଲେ। ଫାଇଲ୍ କରିକିରି ତାକୁ ଧରିକିରି ଯିବାକୁ ନାଁରେ ତାକୁ ଧରିକିରି ଗଲେନି, ତାକୁ କହିକିରି ଗଲେ ତମେ ଆସ ବୋଲିକିରି। କାଲିକୁ IS ଡାକିଛି, ତମେ ଆସ ବୋଲିକିରି କହିବାରୁ ଆଙ୍କ 400 ଲୋକ ସେଇଠି ଯାଇକିରି କ'ଣ କଥା ହେଲେ କ'ଣ ନାହିଁ, ସେଇଠି ଆଇଲେ ପୁରା ବସନ୍ତ କରିକିରି ଅବସ୍ଥା କରିକିରି। ଆମେ ପୋଲିସ ଥାନାକୁ ଯାଇଥିଲୁ ସାର୍। ଆମକୁ ତ ଗୋଟେ ଲ୍ୟାଣ୍ଡ ଅଛି ଆମର, ଗୋଟେ ଜମି ଅଛି ଆମର, ଆମ ଅଜାର। ସେ ଜମି ବିଷୟରେ, ସେ ଜମି ଆମ ମାଆର ବାପାର, ମୋ ମାଆ ଏକା ଯାଉଛି ସେ ବାଡ଼କୁ। ସେ ବାଡ଼ ସେ ଫୁଲ କାଢ଼ୁ, ଏବେ ଫୁଲ ବାଡ଼ କାଢ଼ିଲା ବେଳକୁ ଆଉ ଜଣେ ଆଇକିରି କିଆ ଫୁଲ ଇଏ ବାଡ଼ କାଢ଼ୁ କାଢ଼ୁ ଏକା ତା ବାପାର ସମ୍ପତ୍ତି, ସେ କାଢ଼ୁ କାଢ଼ୁ ଏକା ଜଣେ ତା ଉପରେ କାଇଛି। ସେ ଗଲେ କାଢ଼ୁଛି। ହେଲେ ମୋ ମା କ'ଣ କହିଲା, ମୋ ବାଡ଼ ଉପରେ ତୋ କ'ଣ ପାଇଛୁ ରେ ବୋଲିକିରି ଝିକାଝିକି ହେଇଗଲେ ତାଙ୍କର ମେଡ଼ଗୋଳ ମାଆକୁ ପେଲିକିରି ମାରିଦେଲା। ମାରିଦେଲା ଜଣେ ଅଛି ଗାଁରେ ଭେଙ୍କଟ ବୋଲିକିରି, ଡି ଭେଙ୍କଟ ବୋଲିକିରି। ସେ ମାରିଲା ବୋଲିକିରି ମୁଁ ଯାଇକିରି ଚଢ଼େଇବାକୁ ଦାଇଁ ଦାଇଁ ଗଲି। ହେଲେ ଗଲାବେଳକୁ ମାଆକୁ ମୁଁ ଚଢ଼ଉଛି ଏକା, ମୁଁ ଦିପଦ କହିଲି ତୋତେ ନାଜ ଲାଗିଲା, ମାଆକୁ ମାରିଦେଉଛି ରେ ବୋଲି ପଚାରିଲାକୁ ମୋତେ ମାରିଲେ। ମୋତେ ମାରିକିରି ବୋଇଲା ଆମକୁ ଗାଁ ଲୋକ ପଠେଇଛି, ଆମେ କାହା କେଲେ ମାରିବୁ, ଆଉ ବାଡ଼ରେ ଫୁଲ କାଢ଼ିବୁ ଆମେ, ତମେ କ'ଣ କରିବ, ଯେଉଁଠି ଯିବ ଯିବ ବୋଲିକିରି। ହେଲେ ଆମେ କୁଆଡ଼େ ଯିବୁ ମାରିଲା ବୋଲିକିରି ଥାନା ଗଲୁ। ହେଲେ ଥାନାରେ କମ୍ପ୍ଲେଣ୍ଟ କଲାକୁ ଗାଁରେ ଆମକୁ ବାସନ୍ଦ କରିଦେଲେ। ଏଇଟା ଜୁନ୍ 24 ତାରିଖରେ, ଜୁନ୍ 24 ତାରିଖରେ। ହେଲେ ଏତେ ଦିନ ହେଇଗଲା ବାସନ୍ଦ କରିଦେଲେ ବୋଲିକିରି IS କହି, SP କହି, IS
କୋଉ ବର୍ଷ ମା?
ଇଏ ବର୍ଷ ଏକା, ଏବେ ଏକା ଏଇଟା ଆମର ଅଛି 2023ର ଆମର ଏ ମାଡ଼ଗୋଳ ଚାଲୁଛି। ଏମିତି ବାସନ୍ଦ କରୁଛି ଏକା ଗାଁ ଲୋକ। ବାପା ମରିଲା ବୋଲିକିରି SP ଆମର କ'ଣ ଅର୍ଡ଼ର ଦେଇଥିଲେ ଯେ ଗାଁ ମିଶେଇଲେ। ବାପା ପଳେଇଲା, ଆମର କାଳ ହେଇଗଲା ଅଟୋଟିଙ୍ଗରୁ ଗାଡ଼ି ମଟର ଆଇଲାନି। ଆଉ ଥରେ ସବୁ ମିଶେଇଲେ, ଆଉ ସବୁ ସରିଲା ବାପାର ବୋଲିକିରି ଆଉ ଥରେ ବାସନ୍ଦ କରିକିରି ଆମକୁ ବିଚାର କରୁଛନ୍ତି। ବାସନ୍ଦ କରିକିରି ଆମକୁ ବହୁତ ବିଚାର କରୁଛନ୍ତି। ଫୁଲ ବାଡ଼ ଅନ୍ୟ ଲୋକର ଗୁତ୍ତାକୁ ନେଇଥିଲେ ସାର୍, ସେ ବାଡ଼
କ'ଣ ବାସନ୍ଦରେ ଏବେ କ'ଣ
ସେ ବାଡ଼େଲେ ଆମର ନେଇଗଲା।
ବାସନ୍ଦରେ ଏବେ କ'ଣ କରୁଛନ୍ତି?
ଦୋକାନର ସାମାନ ଦଉନାହାନ୍ତି, କିଏ କଥାବାର୍ତ୍ତା ହେଉନାହାନ୍ତି, ଭାଟିରେ ଫୁଲ ନେଉନାହାନ୍ତି, ମେଡ଼ିକାଲରେ ଦବାଇ ଦେଉନାହାନ୍ତି। ମାଆଙ୍କ ତବିୟତ ଖରାପ ଅଛି, ଅଟୋ ଡାକିଲେ ଗାଁରେ 5ଟା ଅଟୋ ଅଛି, ଅଟୋ ବାଲା କିଏ ଆଉନାହାନ୍ତି।
ଏବେ ଆସିଥିଲେ ବାବୁଙ୍କୁ ମିଶିଲେ, କ'ଣ କହିଲେ?
ବାବା କହିଲେ କି ଏଇଟା ସବୁ ଯେଉଁ ଦବା ନବାର ସେମିତି ବନ୍ଦ କରିଛି। ଆମେ ଯାଇକିରି ଆଇଏସ୍କୁ ଆମେ କହିଛୁ, IS ଯାଇକିରି ତୁମ ଗାଁରେ ବୁଝିବ କ'ଣ କେସ୍ ଲଗେଇକିରି ତମ ଯିବ, SP ପାଖରେ ଟିକେ ମିଶିବ। ମିଶିକିରି ଆମ କହିଛି ଜମି ବିଷୟରେ, ଏ ଜମି ବିଷୟରେ ତହସିଲଦାର ଯାଇକିରି ମିଶିକିରି ଯିବେ। ତହସିଲଦାରକୁ ମୁଁ କହିଦେଇଛି, ତାଙ୍କ ଯାଇକିରି ତୁମ ଗାଁରେ ମିଶିବେ। ତୁମର ଜମି ହେଲେ ତୁମ ନେବ, ତାଙ୍କର ହେଇଥିବ ବୋଲେ ତାଙ୍କ ନେବେ, ନହେଲେ ଯେଉଁ ଅବସ୍ଥା ତୁମ କରୁଛ ତାଙ୍କ
ସେ ଜମି ତମର ନା
ଆମର ଆମ ହଜାର ପଟ୍ଟା ଅଛି, ଆମର ପଟ୍ଟା ଜମିଟା ଆମର। ଆମେ 3 ବର୍ଷ ହେଇଗଲା କେସ୍ କରୁଛୁ ଆମେ।
ଲଡ଼ି ଗାଁରେ ଆସିଥିଲେ ସେମାନେ ଏବଂ ଆସିକି ତାଙ୍କର ଅଭିଯୋଗ ଜଣାଇଲେ। ମୁଁ IIC ଗୋଲନ୍ଥରାକୁ ବି ନିର୍ଦ୍ଦେଶ ଦେଇଛି କି ନେସେସରି ଆକ୍ସନ୍ ନେବେ ଏବଂ ତହସିଲଦାର କନିସିକୁ ବି କହିଛି କି ସେଇଠି ଯାଇକି ଫିଲ୍ଡ ଭିଜିଟ୍ କରିକି ଏବଂ ସେ ଅଭିଯୋଗର ଇନକ୍ୱାରି କରିବେ, କ'ଣ ହେଇଛି ଏବଂ କେମିତି ସମାଧାନ ହେବ ଏବଂ ଦରକାର ପଡ଼ିଲେ ମଜିଷ୍ଟ୍ରେସି ବି ୟୁଜ୍ କରିକି 126 BNSSରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଏ। ନିହାତି ଭାବରେ ଇଏ ସାମାଜିକ ବାସନ୍ଦ ଏବେ ସମୟରେ ଇଏ ଉଚିତ ନାହିଁ ଏବଂ କେବେ ବି ଏମିତି ହେବାର କଥା ନାହିଁ। ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟରେ ବି ଯେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ତାଙ୍କୁ ବି ଆମେ ପ୍ଲାନ୍ କରିବୁ କେବେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବା ସବ୍ ଡିଭିଜନ ଲେଭେଲରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ ଡାକିକେ ଏବଂ ଗାଁର ଯେ PRI members ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କୁ ବି ଡାକିକେ ୟା ପାଇଁ ଆୱେରନେସ୍ ପାଇଁ କିଛି କରାଯିବା ପାଇଁ ଆମେ ଇଏ କରିବୁ, ଚେଷ୍ଟା କରିବୁ। ଏବଂ ବିଶେଷ କରିକେ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ ଅଛନ୍ତି, ତାଙ୍କର ଏଇଠି ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ସେମାନେ ଟିକେ ଭିଜିଲେଣ୍ଟ ହେଇକି ଗ୍ରାଉଣ୍ଡରେ ଯଦି ଏମିତି କିଛି ଅଭିଯୋଗ ଆସୁଛି, ତାହେଲେ ତାଙ୍କୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ନେବାର ଅଛି।